ଆଜି ପବିତ୍ର ଦୋଳ ଉତ୍ସବ। ସମସ୍ତଙ୍କୁ ମୋର ଦୋଳ ପୂର୍ଣ୍ଣିମାର ଶୁଭେଚ୍ଛା ଏବଂ ଆସନ୍ତାକାଲି ହୋଲି, ରଙ୍ଗର ଉତ୍ସବ ହୋଲି। ରାଧାକୃଷ୍ଣଙ୍କର ହୋଲି ଖେଳକୁ ଆମେ ଏ ଦୋଳ ଆଉ ହୋଲିରେ ମନେ ପକାଇଥାଉ। ଆମର ସାଂସ୍କୃତିକ ପରମ୍ପରା ଭିତରେ ଦୋଳ ପୂର୍ଣ୍ଣିମା, ଫଗୁ ଦଶମୀ ଏବଂ ହୋଲିର ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ହୋଲି ପାଇଁ ଦୋକାନରେ ବିଭିନ୍ନ ରଙ୍ଗର ପସରା ମେଲିଛି। ବିଭିନ୍ନ ସ୍ଥାନରେ ନାନା କାର୍ଯ୍ୟକ୍ରମ ହେଉଛି, ଯେମିତିକି ପଣା ପିଇବା, ନାଚ ଗୀତର ଆସର ଏବଂ ପରସ୍ପରକୁ ରଙ୍ଗ ଲଗାଇବାର ମଜା। ବହୁତ ଖୁସିର କଥା, ଆମ ପରମ୍ପରାକୁ ଆମେ ବଜାୟ ରଖୁଛେ, ହୋଲି ଖେଳୁଛେ, ଭାଇଚାରାର ବାର୍ତ୍ତା ସମସ୍ତଙ୍କୁ ଦେଉଛେ। କିନ୍ତୁ ଏହି ହୋଲି ଖେଳିଲା ବେଳେ କେତୋଟି ସାବଧାନତା ନିଶ୍ଚିତ ଭାବରେ ଆମେ ଅବଲମ୍ବନ କରିବା ଉଚିତ। ସର୍ବପ୍ରଥମେ ଯେତେ ଦୂର ସମ୍ଭବ ଆମେ ରାସାୟନିକ ରଙ୍ଗରେ ହୋଲି ନ ଖେଳି ଜୈବିକ ରଙ୍ଗରେ ହୋଲି ଖେଳିବା, ଯାହାକି ଆମର ସ୍ୱାସ୍ଥ୍ୟରେ କୌଣସି ପ୍ରତିକୂଳ ପ୍ରତିକ୍ରିୟା ଦେଖାଏ ନାହିଁ। ଦ୍ୱିତୀୟତଃ, ପାଣି ରଙ୍ଗକୁ ଯେତିକି ପାରିବା ବ୍ୟବହାର କରିବା ନାହିଁ, ଏହା ମଧ୍ୟ ଶରୀରର କ୍ଷତି କରିଥାଏ। ତେଣୁ ଆମେ ବିଭିନ୍ନ ରଙ୍ଗର ସପ୍ତରଙ୍ଗୀ ଫଗୁରେ ପରସ୍ପରକୁ ରଙ୍ଗ ଲଗେଇ ଏହି ହୋଲିର ମହୋତ୍ସବକୁ ପାଳନ କରିବା। ସମାଜରେ ଏପରି କେତୋଟି ଶ୍ରେଣୀ ଅଛନ୍ତି ଯେଉଁମାନେ ହୋଲିରେ ରଙ୍ଗ ଲଗାଇବାକୁ ପସନ୍ଦ କରନ୍ତି ନାହିଁ ଏବଂ ଲଗାଇବା ମଧ୍ୟ ଉଚିତ ନୁହେଁ, ଯେପରିକି ଜଣେ ଶାରୀରିକ ଭାବେ ପୀଡ଼ିତ ବ୍ୟକ୍ତି କିମ୍ବା ରୋଗୀ, ଛୋଟ ଶିଶୁ ଏବଂ ଜଣେ ମସ୍ତିଷ୍କ କାମ କରୁନଥିବା ବ୍ୟକ୍ତି କିମ୍ବା ଆମେ କହିବା ମାନସିକ ଅନଗ୍ରସର ବ୍ୟକ୍ତି ଏବଂ କିଛି ଲୋକ ଯେଉଁମାନେ କି ରଙ୍ଗକୁ ଲଗାଇବା ପାଇଁ ପସନ୍ଦ କରନ୍ତିନି, ବିଶେଷ କରି ମହିଳାମାନେ ଯେଉଁମାନେ ଲଗାଇବା ପାଇଁ ପସନ୍ଦ କରନ୍ତିନି, ଏଇମାନଙ୍କୁ ଆମେ ଜବରଦସ୍ତ ରଙ୍ଗ ଲଗାଇବା ନାହିଁ। ଜଣେ ଯଦି ଚାହୁଁନି, ଆମେ ଲଗାଇବା ଉଚିତ ନୁହେଁ। ଆମେ ସମ୍ଭ୍ରମତା ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଏହି ହୋଲି ଖେଳ ଖେଳିବା। ତୃତୀୟତଃ, କୌଣସି ମହିଳା ଉପରେ ପାଣି ରଙ୍ଗ ପକାଇବା ନାହିଁ, ତାଙ୍କ ମୁହଁରେ ରଙ୍ଗ ଲଗାଇବା ନାହିଁ। ନିଜର ସମ୍ଭ୍ରମତା ରକ୍ଷା କରି ଜଣେ ମହିଳାଙ୍କୁ ଆମେ ରଙ୍ଗ ଖେଳରେ ସାମିଲ କରିବା, ତାଙ୍କୁ ହୋଲି ଅର୍ପଣ କରିବା। ଆଉ ସବୁଠାରୁ ବଡ଼ କଥା ହେଲା, ଆମ ଆଖି ପ୍ରତି ଆମେ ସାବଧାନ ରହିବା। ଆଖିରେ ଯେମିତି କିଛି ରଙ୍ଗ ପ୍ରବେଶ ନ କରେ ସେଥିପ୍ରତି ଧ୍ୟାନ ଦେବା। ଯେଉଁମାନେ ଆମଠୁ ଗୁରୁଜନ, ତାଙ୍କୁ ଆମେ ପ୍ରଣାମ କରି ତାଙ୍କ ପାଦରେ ହୋଲି ଦେଇପାରିବା। ମହିଳା ଯେଉଁମାନେ ଆମର ନମସ୍ୟ, ତାଙ୍କୁ ମଧ୍ୟ ଆମେ ହାତରେ କିମ୍ବା ପାଦରେ ହୋଲି ଦେଇପାରିବା ଏବଂ ଆମର ସାଙ୍ଗସାଥି ସହ ଆମେ ପରସ୍ପର ମନ ଭରି ହୋଲି ଖେଳିବା। ଆଉ ଗୋଟିଏ ସାବଧାନତା ଆମେ ଅବଲମ୍ବନ କରିବା, ହୋଲି ଖେଳ ସରିଲା ପରେ ବିଶେଷ କରି ବାପା ମା' ମାନେ ଧ୍ୟାନ ଦେବେ, ପିତାମାତାଙ୍କର ଏହା କର୍ତ୍ତବ୍ୟ। ପ୍ରତ୍ୟେକ ବର୍ଷ ହୋଲି ପରଦିନ ଯେତେବେଳେ ଆମେ ନ୍ୟୁଜ୍ ପେପର୍ ଦେଖୁ କିମ୍ବା ଟିଭି ଦେଖୁ, କେଉଁଠି ହୋଲି ଖେଳରେ ଗାଧୋଇକି ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି, ଏମିତି ବିଭିନ୍ନ ସମ୍ବାଦ ଆସେ। ତେଣୁ ଆମେ ହୋଲି ଖେଳି ସାରିଲା ପରେ ସାବଧାନତାର ସହ ଗାଧୋଇବା ଚେଷ୍ଟା କରିବା। ଘରେ ଗାଧୋଇବା ପାଇଁ କୌଣସି ନଦୀକୁ ଯାଇ ଗଭୀର ପାଣିରେ ପ୍ରବେଶ କରିବା ନାହିଁ ଏବଂ ନିଜ ଜୀବନ ପ୍ରତି ନିଜେ ଧ୍ୟାନ ଦେବା। ଆଉ ସବୁଠାରୁ ବଡ଼ ଜିନିଷ ହେଲା, ହୋଲି ଦିନ ମଦ୍ୟପାନ କରିବା ନାହିଁ। ଆମେ ଯେତେବେଳେ ମଦ୍ୟପାନ କରୁ, ଆମର ମାନସିକ ସ୍ଥିତି ଠିକ୍ ନଥାଏ, ଆମେ କିଛି ଜାଣିପାରୁନା ଆମେ କାହାକୁ ରଙ୍ଗ ଲଗାଉଛୁ, କାହାକୁ କି ବ୍ୟବହାର କରୁଛୁ। ଏବଂ ମଦ ପିଇ ଆମେ ଦ୍ରୁତ ଗତିରେ ରଙ୍ଗ ଲଗେଇ ଲଗେଇ ଗାଡ଼ି ଚାଳନା ମଧ୍ୟ କରୁ ଏବଂ ଯେତେବେଳେ ଗାଧୋଇବାକୁ ଯାଉ ଆମର ହୋସ୍ ବି ନଥାଏ, ବହୁତ ଜଣ ପାଣିରେ ବୁଡ଼ି ମୃତ୍ୟୁବରଣ କରନ୍ତି। ତେଣୁ ଆମେ ଟୋଟାଲି ମଦ୍ୟପାନ କରିବା ନାହିଁ। ଏଇସବୁ ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେଇ ଆମେ ରଙ୍ଗର ପର୍ବକୁ ପାଳନ କରିବା, ଭାଇଚାରାର ବାର୍ତ୍ତା ବାଣ୍ଟିବା, ସମସ୍ତଙ୍କୁ ରଙ୍ଗରେ ରଙ୍ଗୀନ କରିବା। ତେଣୁ ଆସନ୍ତୁ ସାବଧାନତାର ସହ ହୋଲି ଖେଳିବା। ଆଜି ଦୋଳ ମନେଇବା, ଆସନ୍ତାକାଲି ହୋଲିରେ ବିଭିନ୍ନ ରଙ୍ଗରେ ନିଜକୁ ରଙ୍ଗାୟିତ କରିବା। ଆଶା କରୁଛି ମୋର ଏଇ ଛୋଟିଆ କଥା ଆପଣମାନେ ନିଶ୍ଚିତ ଭାବରେ ମନ ଭିତରେ ନେବେ ଏବଂ ଏହାକୁ କାର୍ଯ୍ୟକାରୀ କରିବେ। ଧନ୍ୟବାଦ। ହୋଲିର ପୁନର୍ବାର ଶୁଭେଚ୍ଛା।